ମୁଁ ଡକ୍ଟର ସଞ୍ଜୟ ଦାସ, ସମାଜସେବୀ ଓ ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ।
ସାର୍, କ'ଣ କହିବେ, ଶାରଦୀୟ ଦୁର୍ଗାପୂଜାର ଭଦ୍ରକବାସୀ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ସର୍ବପ୍ରଥମେ ମୁଁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଭଦ୍ରକର ସମସ୍ତ ଜନସାଧାରଣ, ବିଶେଷ କରି ଧାମନଗର ସମସ୍ତ ଜନସାଧାରଣ, ମା, ମାଉସୀ, ଭାଇ, ଭଉଣୀ, ଗୁରୁଜନ ସମସ୍ତଙ୍କୁ ଦୁର୍ଗା ପୂଜାର ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ମା ଦୁର୍ଗାଙ୍କ ପାଖରେ ଏତିକି ଗୁହାରି କରିବି ଯେ ମା ଦୁର୍ଗା ସମସ୍ତଙ୍କୁ ସୁଖ ରଖନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ପଡ଼ୁ। ସମସ୍ତେ ଯେମିତି ଆଗାମୀ ଦିନରେ ଧାମନଗର ତଥା ଭଦ୍ରକ ଜିଲ୍ଲାକୁ ଆଗକୁ ନେବା ପାଇଁ ସମସ୍ତେ ସଂକଳ୍ପ କରନ୍ତୁ ଯେ ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, ରାଜନୀତିଜ୍ଞ ହୁଅନ୍ତୁ କିମ୍ବା ସମାଜସେବୀମାନେ ହୁଅନ୍ତୁ, ସାଧାରଣ ଲୋକଙ୍କର ଆବଶ୍ୟକତା, ସାଧାରଣ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ। ଏତିକି ହିଁ ଏ ବର୍ଷର ଏଇ ପୂଜା ଅବସରରେ, ଦୁର୍ଗା ପୂଜା ଅବସରରେ ମୋର ସମସ୍ତଙ୍କୁ ଅନୁରୋଧ ରହିବ।